ଟାଇଟନ୍ସ, ସେମିତିରେ ତ ଫାଉଣ୍ଡର୍ସ ଫଣ୍ଡ ନବା ପରେ ଆପଣଙ୍କୁ ମିଠା ଖୁଆଉଥିବେ, କିନ୍ତୁ ଆମ ପିଚ୍ ଷ୍ଟାର୍ଟ କରିବା ଆଗରୁ ହିଁ ଆପଣଙ୍କୁ ମିଠା ଖୁଆଇବାକୁ ଚାହିଁବୁ।
ଆଚ୍ଛା, ଷ୍ଟାର୍ଟ ମୋଠୁ ହବ କି?
ଆରମ୍ଭ ଆପଣଙ୍କ ପାଖରୁ ହିଁ ହବ।
ଏବେ ଆପଣ ଏଇଟା ଖୁଆଇକି କହିବେ ଯେ ମୁଁ ଆପଣଙ୍କ ଲୁଣ ଖାଇଛି, ତାପରେ ଫଣ୍ଡିଂ ଦବାକୁ ପଡିବ ନା।
ମତେ ସବୁ କିଛି ମିଠା ଦେଖାଯାଉଛି, କିଛି ବି ନମକିନ ଦେଖାଯାଉନି ଏଥିରେ।
ଏଇଟା ବହୁତ ଏକ୍ସପେନ୍ସିଭ ଡିଲ୍ ହବ ଲାଗୁଛି ମତେ।
ଏ ପ୍ଲେଟରେ ବହୁତ କ୍ୟାଲୋରିଜ ଅଛି।
ଏଇ ପ୍ଲେଟରେ କେତେ କ୍ୟାଲୋରିଜ ଅଛି?
ସେଇଟା ତ ଆପଣଙ୍କୁ ଗେସ୍ କରିବାକୁ ପଡିବ।
ଖାଇବା ପରେ ଆମେ କହିବା।
ସାର୍, ଆପଣ ଯଦି କିଛି ସଲ୍ଟି ଜିନିଷ ଦେଇଥାନ୍ତେ, ମଜା ଆସିଯାଇଥାନ୍ତା।
କ୍ୟାଲୋରିର ପ୍ଲେଟ୍।
କେମିତି ଲାଗିଲା ଆପଣଙ୍କୁ ଏ ଡେଜର୍ଟ?
କେକ୍ ବହୁତ ବଢିଆ ହେଇଛି। ମୁଁ ଏବେ କେକ୍ ଉପରେ ଆଟାକ୍ କରୁଛି।
ମୁଁ ସବୁ ଟେଷ୍ଟ କରିଦେଲି ଗୋଟେ ଗୋଟେ କରିକି।
ବହୁତ ବଢିଆ।
ଯଦି ଏବେ ଆମେ ଆପଣଙ୍କୁ କହିବୁ, ଏ ସବୁ ଡିଜର୍ଟରେ ଚିନି ଭଳିଆ ମିଠା ତ ଅଛି, ହେଲେ ନା କୌଣସି ଚିନି ଅଛି, ନା କୌଣସି କ୍ୟାଲୋରିଜ, ନା କୌଣସି ସାଇଡ୍ ଇଫେକ୍ଟ।
ୱାଓ!
ୟାକୁ ତାହେଲେ ମୁଁ ସବୁ ଖାଇଦଉଛି।
ସକାଳର ଚାଠୁ ଆରମ୍ଭ କରି ମଧ୍ୟାହ୍ନରେ ଲସି ପର୍ଯ୍ୟନ୍ତ କୋଟି କୋଟି ଭାରତୀୟମାନେ ଏଇ କନଫ୍ୟୁଜନରେ ଅଛନ୍ତି କି ଆମେ ମିଠା ଖାଇବୁ କି ଖାଇବୁନି।
ତ ଡାଇବେଟିସ୍ କି ପ୍ରି ଡାଇବେଟିକ୍ର ଶିକାର ଅଛନ୍ତି, ସେ ସ୍ୱାସ୍ଥ୍ୟ ପ୍ରତି ବାଧ୍ୟ ଅଛନ୍ତି, ଆଉ ଯିଏ ଫିଟନେସ୍ ଫ୍ରିକ୍ ଅଛନ୍ତି, ସେ କ୍ୟାଲୋରିଜ ଯୋଗୁଁ ଏଠି ଦୂରରେ ଅଛନ୍ତି।
ଟାଇଟେନ୍ସ, ଯୋଉ ଦେଶରେ ଘରୁ ବାହାରିଲା ବେଳକୁ ଲୋକମାନେ ମିଠା ଖାଇଥାନ୍ତି, ଯୋଉଠି ପ୍ରତ୍ୟେକ ପର୍ବ ପାଳନ କରାଯାଏ ମିଠା ସହିତ, ସେଇଠି ଦରକାର ନାହିଁ ମିଠାକୁ ଡରିବା, କିନ୍ତୁ ସୁଗରଠୁ କିଛି ବେଟର ସଲ୍ୟୁସନ ବାହାର କରିବା।
ଆଉ ଆମେ ଭାରତ ପାଇଁ ଗୋଟେ ଏମିତି ସ୍ୱିଟ୍ ଚଏସ୍ ନେଇକି ଆସିଛୁ ୱିଥ୍ ସୁରାସା sweet pro.
Surasa sweet pro ବିଶ୍ୱର ପ୍ରଥମ healthy, natural and zero calorie sweetener, ଯାହା ତିଆରି ହେଇଛି ଗୋଟେ ସୁଇଟ୍ ପ୍ରୋଟିନ୍ରୁ। ତା ମାନେ ହେଉଛି ନା ଅଛି କିଛି ସାଇଡ୍ ଇଫେକ୍ଟ, ନା କୌଣସି କ୍ୟାଲୋରିଜ୍, ନା କୌଣସି ଖରାପ ଟେଷ୍ଟ। ଅଲରେଡି ଆପଣମାନେ ଦେଖିସାରିଛନ୍ତି।
ତ ସୁରାସା ସୁଇଟ୍ ପ୍ରୋ ଆପଣଙ୍କ ଜୀବନରୁ ଅନୱାଣ୍ଟେଡ୍ କ୍ୟାଲୋରିଜ୍ ଦୂର କରେ, ନା କି ମିଠା।
ତ ଟାଇଟେନ୍ସ, ଆମେ ତ ଆପଣମାନଙ୍କ ମୁହଁ ମିଠା କରିଦେଲୁ, ଏବେ ଆପଣମାନେ ଆମ ମୁହଁ ମିଠା କରିବାର ସୁଯୋଗ ଦିଅନ୍ତୁ by giving us 1 crore for 10% equity in our company.
ମୁଁ ଟାଇଟନ୍ସକୁ ପଚାରିବି ତା ପୂର୍ବରୁ ମତେ ତ ସେ ଗାଜର ହାଲୁଆ ବହୁତ ବଢିଆ ଲାଗିଲା। ବାକି ସବୁ ଜିନିଷ ବି ବହୁତ ଭଲ ଅଛି ଆଉ ଲାଗୁନଥିଲା ଯେ ଏଥିରେ ସୁଗାର ନାହିଁ ବୋଲି, ଯେ ପର୍ଯ୍ୟନ୍ତ ଆପଣ କହୁନଥିଲେ।
Thank you.
ଚାଲନ୍ତୁ ତାହେଲେ ଆପଣ କୁହନ୍ତୁ ଯେ ଆପଣଙ୍କର ଏହି ପ୍ରୋଟିନ୍ ସୁଇଟନର ଜର୍ଣ୍ଣି ଷ୍ଟାର୍ଟ କେଉଁଠୁ ହେଲା?
ଲକଡାଉନରେ ଯେତେବେଳେ ମୁଁ ମୁମ୍ବାଇ ସିଫ୍ଟ ହେଇଥିଲି, ମୋ ଡାଡଙ୍କର ଗୋଟେ କିଡନୀ ରିଲେଟେଡ୍ ଡିଜିଜ୍ ଡାଇଗ୍ନୋସ୍ ହେଇଥିଲା ଆଉ ଠିକ୍ ସେଇଥିପାଇଁ ତାଙ୍କୁ କିଟୋ ଡାଏଟ୍ ଆଉ ସୁଗାର ଫ୍ରି ଡାଏଟ୍ରେ ରହିବାକୁ ପଡ଼ିଲା। ରିଷିତ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ରିଷିତ ସହିତ ଡେଲି କଥା ହୁଏ ଆଉ ମୁଁ ରିଷିତକୁ କହୁଥିଲି କି ମୋତେ ଏମିତି ଗୋଟେ ଜିନିଷ ତିଆରି କରିବାକୁ ପଡ଼ିବ କି ଖୋଜିବାକୁ ପଡ଼ିବ, କାହିଁକିନା ଏଠି ତ କିଛି ଭଲ ହିଁ ମିଳୁନି। ଡାଡଙ୍କର ସୁଗାର ଲେବୁଲ ବି କମୁ ହିଁ ନଥିଲା ଆଉ ରିଷିତଙ୍କର ମଧ୍ୟ ସେମ୍ ପ୍ରୋବ୍ଲେମ୍ ଥିଲା।
ଆମମାନେ କଥା ହଉଥିଲୁ ଆଉ ମୋ ବାପାଙ୍କୁ ବି ଡାଇବେଟିସ୍ ଥିଲା। ଆଉ ମୋ ବାପା ଏମିତି କି ଯଦି ଘରେ କେକ୍ ଥିବ, ତାହେଲେ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ସେ କେକ୍ ହିଁ ଖାଇଚାଲିଥିବେ।
କଥା କଥାରୁ ଆମେ ଏଥିରେ ଉପନୀତ ହେଲୁ ଯେ ଆମକୁ କିଛି ଖୋଜିବାକୁ ପଡ଼ିବ, ନହେଲେ ଆମକୁ କିଛି ତିଆରି କରିବାକୁ ହିଁ ପଡ଼ିବ। ଆମେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲୁ ପୁରା, ଏମିତି କିଛି ମିଳିଯାଉ, ଆମ ଫ୍ୟାମିଲି ପାଇଁ ହଉ କି ଆମ ପାଇଁ ହଉ।
ଆଉ ଫ୍ୟାମିଲି ଛଡ଼ା ଆମେ ନିଜେ ବି ଫିଟନେସ୍ ଫ୍ରିକ୍ ଅଛୁ, ହେଲ୍ଥ କନସିୟସ୍ ଅଛୁ ଆଉ ବହୁତ ପର୍ଟିକୁଲାର, ଆଉ ସେଇଠୁ ଆମେ ସୁରାସା ଷ୍ଟାର୍ଟ କଲୁ।
କେବଳ ମତେ ଆପଣଙ୍କ ଇନଗ୍ରିଡିଏଣ୍ଟସ୍ ବିଷୟରେ କୁହନ୍ତୁ, କାହିଁକି ନା ଆପଣ କହିଲେ ପ୍ରୋଟିନ୍ ଆଉ କିଛି ସାଇଣ୍ଟିଫିକ ୱାର୍ଡ ଆପଣ ୟୁଜ୍ କଲେ। ଟିକେ କହିପାରିବେ ୟା ଭିତରେ କ'ଣ ଅଛି?
ଆମ ପ୍ରଡକ୍ଟ ଯୋଉ ଅଛି, ସେଟା ଦୁନିଆର ପ୍ରଥମ healthy, safe and natural sweetener, ଯାହା ତିଆରି ହେଇଛି ଥମାଟିନ୍ରୁ। ଥମାଟିନ୍ ହେଉଛି ଗୋଟେ sweet protein. Sweet protein actually naturally occurring protein molecules, ଯୋଉଟା ଖୁବ୍ ଅଦ୍ଭୁତ, ଯାହାର ଟେଷ୍ଟ ମିଠା ରହିଥାଏ। ଜେନେରାଲି ପ୍ରୋଟିନ୍ର ଟେଷ୍ଟ ମିଠା ନଥାଏ।
Is this unique to your product?
Yes.
Yes.
Absolutely.
And do you have any patent ବା କିଛି ଅଛି ୟା ପାଇଁ?
24 ମାସ ପୂର୍ବରୁ ଆମେ ଆପ୍ଲାଏ କରୁଛୁ ଗୋଟେ ପ୍ୟାଟେଣ୍ଟ ପାଇଁ। And we have had no objection so far. And I think India's timeline is about 24 to 36 months.
Product patent ଅଛି ବା କିଛି ଏକ୍ଜାକ୍ଟଲି ଯୋଉଟା ଆପଣ ପ୍ୟାଟେଣ୍ଟ କରିଛନ୍ତି?
Formulation and the process of making.
ତ ଆମର ଯୋଉ ଫର୍ମୁଲେସନ ଅଛି, ତାକୁ ଆମେ ବନେଇଛୁ ବହୁତ କେୟାରଫୁଲି, ବହୁତ ବାଲାନ୍ସରେ ତିଆରି କରିଛୁ। ଏ ମିଠାରେ ବହୁତ ମିଠା ନାହିଁ, ବହୁତ ଏକ୍ସେସ୍ ଫ୍ଲେଭର ନାହିଁ, ସୋ that ଫର୍ମୁଲେସନକୁ ପ୍ରୋଟେକ୍ଟ କରାଯାଇଛି।
Got it.
ଆପଣଙ୍କ ସବୁ ପ୍ରଡକ୍ଟ ବି ଆମ ଟାଇଟନ୍ସକୁ ଦେଖେଇ ଦିଅନ୍ତୁ, ତାପରେ ଆମେ ବିଜନେସର କଥା ହେବା।
Yes.
This is our box of 50 and that one to one.
This is 1
ଏଇଟା ଆପଣଙ୍କ ପାଇଁ।
ଆପଣଙ୍କର ପ୍ୟାକେଜିଂ ତ ମତେ ବହୁତ ଭଲ ଲାଗିଲା।
Thank you. ତ ଆମେ ବେସିକାଲି ଆମେ ଟ୍ରାଏ କଲୁ କି ଆମେ ଆଫ୍ରିକାର ଯୋଉ କଲର୍ସ, ଯୋଉ elements ଅଛି, ସେଇଟା ପ୍ୟାକେଜିଂରେ ରଖିବୁ।
ସେ element ସବୁକୁ
ଆଉ ସୁରାସା ନାଁଟା ବେସିକାଲି ସଂସ୍କୃତ ୱାର୍ଡରୁ ଆସିଛି, ସୁରାସ।